ମୋର୍ ନାଁ ତେଇରାମ ପ୍ରଧାନ, ମୁଇଁ କମଗାଁର ଚାଷୀ ହେ। ଆମର ଧାନ ସବୁ ତାମାନେ ମାର୍କେଟ ୟାର୍ଡ଼ ନୁହେଁ, ସେଟା ଗୋଟେ ପିସି ହେ। ସେ ପିସିନୁ ତାମାନେ ଗୋଟେ ଘର ଅଛି ଆଉ ବାକି ତଲେ ସବୁ ଧାନ ପଡ଼ିକି ଗଜା ହେଇକିରି ପୁରା ନଷ୍ଟ ହେଇଗଲାନ। ସବୁ ଗଜା ହେଇକିରି ସେଟା ଆଉ ନାଇଁ ଚଲେନ। ତାଲପତ୍ରୀ ସେ ପ୍ୟାନ୍ ଉପରେ ପକେଇ ନେଇଯାନ ଆଉ ତାର ଉପରେ ଆମେ ଧାନକେ ଥୋଇଛୁଁ ଆଉ ଢାପିକିରି ନାଇଁ ରହିବା ସେଟା ଠିକ୍। ଆଉ ଏମାନେ ଟ୍ୟାଗ୍ ନା ବାହାରବାର ବୋଲବା, ଆମର ଧାନ ନା କଟବା। ଆମେ ଚାହୁଁଛୁ ଆମର ଧାନର ସବୁ ତାମାନେ ଯେତ୍କି ଅଛି ସବୁ ପୁରା ଟୋଟାଲ୍ ତାମାନେ ଆମର ଧାନଟା ଉଠି ଯାଉ। ଯଦି ନ ଉଠବା ବେଲେ ଆମେ ତାମାନେ ଆର୍ I ଅଫିସ ଓ ତହସିଲ ଅଫିସ ସବୁ ଧାନ ନେଇକି ଗଦାମୁ। ଆମର ଏଇଟା ଲାଷ୍ଟଟା ଏଇଟା। ଆଉ ନୂଆ ଚାଷ ଆମେ ଆଉ ତାମାନେ ନାଇଁ କରୁ। ଆଉ ଆମେ ଇ ତହସିଲ ଇ କଲେକ୍ଟର ଅଫିସ ଆମେ ଯାଇକିରି ରହିମୁ। ଆମେ ଇନୁ ଯେନ୍ତା କରିବେ ସରକାର କରିବେ ଆମକୁ।
ଆଜ୍ଞା ହଁ, ମୁଁ କମଗାଁର, ମୋ ନାଁ ଅଚ୍ୟୁତ ଗଡ଼ତିଆ। ଆଉ ଆମର କମଗାଁ ପିସିରେ ଆଜ୍ଞା ବହୁତ ଧାନ ପଡ଼ିକରି ଅଛି ଇହାଦେ। ଆଉ ଆମର ଟୋକନ୍ ମାନେ ତାମାନେ ଆଜିର ଡେଟ୍ରେ ଅଛେ, ଗଲା କାଲି ବି ଥିଲା, ତାମାନେ ସେଟା ଲ୍ୟାପ୍ସ ହେବାର ଉପରେ ରହିଲାନ। ଆଉ ସପ୍ଲାଏ ହେଲା କି ଆମର କଲେକ୍ଟର ଆଜ୍ଞା ହେଲେ ତାମାନେ ଏଇଟା ଟ୍ୟାଗ୍ ନା ବାହାର କରାବାର୍, ସେଥିର୍ଲାଗି ଆମେ ତାହାକୁ ଜଣାବାର୍ ଲାଗି ଏଇଟା ଆସିଛୁଁ। ଆଉ ଯଦି ଆମର ସୁବିଧା ନା କରିବେ, ଧାନଟା ନା ଉଠାବେ ବେଲେ ଆମେ ଆଗକେ ଷ୍ଟେପ୍ ନେମୁ। ସେ ଧାନ ସବୁ ଆମର ମାର୍କେଟ ପିସିରେ ଯେନ୍ ଘର ଅଛେ ସେଥିରେ ନା ସୁବିଧା ହେଇପାରବାର୍, ସବୁ ତଲେ ଇଆଡ଼େ ସିଆଡ଼େ ପଡ଼ିକିରି ବର୍ଷାରେ ଗଜା ହେଇକିରି ସବୁ ନଷ୍ଟ ହେଇଗଲାନ ଆଜ୍ଞା। ବହୁତ ଚାଷୀ ଆମେ ଇନ ହେଇଛୁ, ଆମେ 20 ଜଣ ଖଣ୍ଡେ ହେଇଛୁ, ସମଗ୍ର ଧାନ ସେନୁ ଅଛେ ଆଜ୍ଞା। ଆଉ
କେତେ ବସ୍ତା ଧାନ?
ହଁ, 150 ପ୍ୟାକେଟ୍ ଲେଖା 9 ଟ୍ରିପ୍ ଧାନ ଆମର ଅଛେ, 2000 ପ୍ୟାକେଟ୍, ହଁ ହେନ୍ତା ଅଛି। ସେ ଧାନର ସୁବିଧା କେନ୍ତା ହେବା, ଆମକୁ ନୂଆ ଟ୍ୟାଗ୍ ଦେବେ ଆଉ ଆମର ଟୋକନ୍ ହିସାବରେ ସେ ଧାନଟା ଯେମିତି ଉଠବା ସେଥିର ବ୍ୟବସ୍ଥା କରିବେ।
ଚାଷୀର ନିୟମ ଟିକେ ବନେଇ ନେଇଯାଅନ୍ ଆଉ ନିୟମ ଟିକେ ଲାଗୁ କରବାର୍ ଲାଗି ତାମାନେ ଯେନ୍ତା।
ନା କହ।
ମୋ ନାଁ ଆହ୍ଲାଦ ସାହୁ, ମୁଇଁ କମଗାଁ ନିବାସୀ, ଗୋଟେ ଚାଷୀଟିଏ। ଆମେ ପରିବାର ସେନ୍ତା କେଡ଼େ ଦୁଃଖ କଷ୍ଟ ସେନ୍ତା କରୁଛୁ। ଆଉ ଇହାଦେ ଅସୁବିଧାଟା ଆମକୁ ବୁଝବାର୍ ଲାଗି କିଏ ତାମାନେ ଠିଆ ହେବା, ଆମର ମେରଖମଟା କିଏ ହେବା, ସେ କଥାଟା କଲେକ୍ଟର ଆଜ୍ଞା ବହୁତ ଆମକୁ କହିଲେ, ନହେଲେ ଆମେ ପରିବାର ଧରିକିରି ଆମେ ଇନୁ ରହୁ ବସମୁ ନହେଲେ।
କେନ୍ତା କେନ୍ତା ଅସୁବିଧା ହଉଛି ଯେନ୍ ଧାନ ନା ବିକ୍ରି ହେବାର୍ ଲାଗି?
ଧାନ ବିକ୍ରି ନା ହେବାର୍ ଲାଗି ଯାହା ଅସୁବିଧା ଆମେ ମୁହେଁ କହି ନାଇଁ ପାରବାର୍। ଆମେ ପରେ ହେତ୍କି ଆମକୁ ମନଟା ସେନ୍ତା ଲାଗୁଛି ଖରାପ।
କାଣା କାଣା ଅସୁବିଧା?
ବଖାଣି ନେବା, ଆମେ ସବୁ ଧାନ ଚାଷ ତାମାନେ ଗଜା ହେଇଗଲାନ ଆଉ ସେ ଟ୍ୟାକ୍ସ ସରିଯିବା, ତାପରେ ଆଉ ପଇସା ଆଉ କାଁ କର୍ମୁ ଆମେ ଜାଣେ କଲେ ହେଲେ।
ତୁମରଟା କେତେ ବସ୍ତା ଧାନ ପଡ଼ିଛି?
ଆମର ତ ଇହାଦେ ତାମାନେ 150 ପ୍ୟାକେଟ୍ ଧାନ ଅଛି ମୋର ନିଜରଟା।
ସବୁ?
ହଁ, ଖୋଲା ସେନ୍ତା ଖରାପ ହେଇଗଲାନ, ତଲ ତାମାନେ ସେନ୍ତା ଗଜା ହେଇଗଲାନ। ଆଉ ଆମେ କାହାକେ କହେମୁ? ସେ ମାର୍କେଟ ବାଲା ଯାହାକେ କହିଲେ ବି ଆମେ ନାଇଁ ଜାନୁ କିଛି ବୋଲଛନ୍। ଆମେ ଇନକେ ଆସୁଛୁ, ଶେଷ ଆମର ଏଇଟା ଶେଷ ଜାଗା। ଟୋକନ୍ ବି ଲ୍ୟାପ୍ସ ହେବା, ଏଇଟା କାଲ୍ ଲ୍ୟାପ୍ସ ହେଇଯିବା ଟୋକନ୍ ମାନେ। ଆପଣଙ୍କ ମାଧ୍ୟମରେ ଆମେ ତାମାନେ ନ୍ୟାୟ ମାଗୁଛୁଁ ଚାଷୀକେ। ତାମାନେ ଚାଷୀ ଆଉ ନେତାମାନେ ଯେନ୍ ଅଛନ୍, ଏଇଟା ଆମେ ଆମ ସୈନିକମାନଙ୍କୁ ବି ବୋଲସନ୍। ଆମେ ତ ସବୁ ତାମାନେ ଚାଷୀଙ୍କୁ ମାନଙ୍କୁ ଦେଶ ଯାକେ ସବୁକୁ ଖାଦ୍ୟ ଯୋଗାଉଛୁ। ଏଇଟା ତାଙ୍କର ନ୍ୟାୟ ଉପରେ କାଣା ଏଇଟା ଆକ୍ସନ୍ ସରକାର ନଉନ୍।